26ତମ ତିରୋଧାନ ଉତ୍ସବ ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ କୈଳାସ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଦାଶରଥୀ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ପରେ ପରେ ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନିରେ ସେ ସଭାସ୍ଥଳ କମ୍ପିଥିଲା। ବ୍ରହ୍ମଗିରି ବିଜେଡି କର୍ମୀମାନେ ଏଭଳି କାର୍ଯ୍ୟକ୍ରମ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ସଞ୍ଜୟ ଦାସ ବର୍ମା ସାତପଡ଼ାଠାରେ ବିଜୁ ତିରୋଧାନ ଦିବସ ପାଳନ କରୁଥିବା ବେଳେ କୈଳାସ ବ୍ରହ୍ମଗିରିରେ ପାଳନ କରିଥିଲେ। ଆଗକୁ ଦେଖିବାକୁ ରହିଲା କର୍ମୀ କାହା ସହିତ ଅଛନ୍ତି ଓ ବିଜେଡି ଟିକେଟ୍ ନେଉଛି କିଏ, ସଞ୍ଜୟ ନା କୈଳାସ ନା ଅନ୍ୟ କେହି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସରେ ବ୍ରହ୍ମଗିରି ବ୍ଲକ ତରଫରୁ ବିଜୁ ପ୍ରେମୀ ଏବଂ ନବୀନ ଓଡ଼ିଶା ଗଠନ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ତାର ଏକ ଉଦାହରଣ ସ୍ୱରୂପ ଆମେ ଆଜି ବିଜୁବାବୁଙ୍କ 26ତମ ଦିବସ ଏଠି।